ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବଲାଙ୍ଗୀର ପୌରପାଳିକାର ନିଆରା ପଦକ୍ଷେପ। ରାସ୍ତାରେ ବୁଲୁଥିବା ବୁଲା ଗାଈଗୋରୁଙ୍କୁ ଧରି କ୍ଷୀର ସୋସାଇଟିର ଦୁଗ୍ଧ ଚାଷୀଙ୍କୁ ହସ୍ତାନ୍ତର କରୁଛି ପୌର ପ୍ରଶାସନ। ଦିନକୁ ଦିନ ବଲାଙ୍ଗୀରରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ଘଟୁଛି। ଆଉ ଏଥିପାଇଁ ସାଧାରଣ ଲୋକେ ମ୍ୟୁନିସିପାଲିଟିକୁ ଦାୟୀ କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପୌରପାଳିକା। ପ୍ରଥମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇବା ପରେ ଏବେ ଗାଈ ଗୋରୁଙ୍କୁ ଧରି କ୍ଷୀର ସୋସାଇଟିର ଚାଷୀଙ୍କୁ ହସ୍ତାନ୍ତର କରୁଛି ମ୍ୟୁନିସିପାଲିଟି। ବିଭିନ୍ନ ଅଞ୍ଚଳରୁ କ୍ଷୀର ଚାଷୀମାନେ ଆସି ଗାଈ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଗାଈ ଗୋରୁ ଭଳି ନିରୀହ ପ୍ରାଣୀଙ୍କୁ ରାସ୍ତା କଡ଼କୁ ନ ଛାଡ଼ିବା ପାଇଁ ନିବେଦନ କରିଛି ପୌର ପ୍ରଶାସନ। ତେବେ ଗାଈମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ, କ୍ଷୀର ଦୁଇଁବା ପରେ ବାହାରକୁ ନ ଛାଡ଼ନ୍ତୁ ବୋଲି ମ୍ୟୁନିସିପାଲିଟି ପକ୍ଷରୁ ସହରରେ କୁହାଯାଇଛି।
ଗାଈ ନିଜ ଗାଈ ନିଜେ ଯଦି ଘର ଭିତରେ ରଖିପାରୁନାହାନ୍ତି, ତାହେଲେ ସେମାନେ କେମିତି ନିଜେ ପୁଣି ପବ୍ଲିକ୍ କହୁଛନ୍ତି ଟ୍ରାଫିକ୍ ସମସ୍ୟା ହେଉଛି, ଗାଈ ଦ୍ୱାରା ଆକ୍ସିଡେଣ୍ଟ ହେଉଛି। Milking society, MPCS and veterinary ଦୁଇ ଡିପାର୍ଟମେଣ୍ଟ ଏବଂ ମ୍ୟୁନିସିପାଲିଟିର ମିଳିତ କାର୍ଯ୍ୟାନୁଷ୍ଠାନ ହିସାବରେ ଆମେ ଗାଈମାନଙ୍କୁ ଏଠି ମ୍ୟୁନିସିପାଲିଟିର ଷ୍ଟାଫ୍ ବୁଲା ଗାଈମାନଙ୍କୁ, ରାସ୍ତାରେ ଯେଉଁ ଗାଈ ଗୁଡ଼ାକ ବୁଲୁଛନ୍ତି, ସେଗୁଡ଼ାକୁ ଆଣିକି ଚାଷୀମାନଙ୍କୁ ହସ୍ତାନ୍ତର କରାଯାଉଛି।
ସୁସାଇଡ଼ ପାଇଲୁ ସେନା ଗାଏ ଗଭର୍ଣ୍ଣମେଣ୍ଟ ଢୁକେଇଛେ, ଆଉ ଯିଏ ଆନବ ଦେଇଯାଅ, ନେଇଯାଅ ବୋଇଲେ।
ଏଇଟା ତୁମର ନେବାରେ ତୁମର କାଁ ଫାଇଦା ହେଲା ଏଇ ଗାଈ ନେବାର ଥି?
ଗୁରସ ଯତ୍ନ କରି ଗୁରସ ଦୁଇମୁ ଆଉ ବିକାବୁକି କର୍ମ, ସୋସାଇଟି ତ ଅଛି।
ବିନ୍ ଚାଷୀ ଲୋକମାନେ, ଆମେ ଚାଷୀ ଲୋକମାନେ ବୋଲି କୁଡ଼ା ସିଙ୍ଗାର ଆସିକରି ନଉଛୁଁ।
ଯତନ କରି ରଖବେ ମାନେ?
ଯତନ କରି ରଖମୁ ଆମେ, ଘାସ କୁଣା ସବୁ ଦେମୁ।
ଗୁରସ ଯଦି ବନ୍ଦ ହେଇଗଲେ ଗାଈକେ ଛାଡ଼ିଦେବ?
ନାଇଁ ଆଜ୍ଞା, କାଇଁ ଛାଡ଼ମୁ? ନିଜେ ଚରାମୁ, ଘରେ ବାନ୍ଧମୁ, ବେଲେ ଚରାମୁ, ବେଲେ ବାନ୍ଧମୁ।
ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବଲାଙ୍ଗୀର ପୌରପାଳିକାର ନିଆରା ପଦକ୍ଷେପ। ରାସ୍ତାରେ ବୁଲୁଥିବା ବୁଲା ଗାଈଗୋରୁଙ୍କୁ ଧରି କ୍ଷୀର ସୋସାଇଟିର ଦୁଗ୍ଧ ଚାଷୀଙ୍କୁ ହସ୍ତାନ୍ତର କରୁଛି ପୌର ପ୍ରଶାସନ। ଦିନକୁ ଦିନ ବଲାଙ୍ଗୀରରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ଘଟୁଛି। ଆଉ ଏଥିପାଇଁ ସାଧାରଣ ଲୋକେ ମ୍ୟୁନିସିପାଲିଟିକୁ ଦାୟୀ କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପୌରପାଳିକା। ପ୍ରଥମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇବା ପରେ ଏବେ ଗାଈ ଗୋରୁଙ୍କୁ ଧରି କ୍ଷୀର ସୋସାଇଟିର ଚାଷୀଙ୍କୁ ହସ୍ତାନ୍ତର କରୁଛି ମ୍ୟୁନିସିପାଲିଟି। ବିଭିନ୍ନ ଅଞ୍ଚଳରୁ କ୍ଷୀର ଚାଷୀମାନେ ଆସି ଗାଈ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଗାଈ ଗୋରୁ ଭଳି ନିରୀହ ପ୍ରାଣୀଙ୍କୁ ରାସ୍ତା କଡ଼କୁ ନ ଛାଡ଼ିବା ପାଇଁ ନିବେଦନ କରିଛି ପୌର ପ୍ରଶାସନ। ତେବେ ଗାଈମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ, କ୍ଷୀର ଦୁଇଁବା ପରେ ବାହାରକୁ ନ ଛାଡ଼ନ୍ତୁ ବୋଲି ମ୍ୟୁନିସିପାଲିଟି ପକ୍ଷରୁ ସହରରେ କୁହାଯାଇଛି।